ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 8 ତାରିଖ 2018, ସୋମବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଦିନ 11:31 ପରେ ଅମାବାସ୍ୟା ଆରମ୍ଭ ହେବ। କନ୍ୟା ଚନ୍ଦ୍ର ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ଦିନ 1:33 ପରେ ହସ୍ତା ନକ୍ଷତ୍ର ଆରମ୍ଭ ହେବ। ଆଜି ଦିନଟି ମଧ୍ୟମ ରହିବ। ପାରିବାରିକ ଜଞ୍ଜାଳମୟ ସ୍ଥିତି ମଧ୍ୟକୁ ପେଲି ହେଇଯିବେ ଏବଂ ଆପଣଙ୍କର କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅନେକ ଗୁଡ଼ିଏ ଘାତ ପ୍ରତିଘାତ ଦେଇ ଗତି ମଧ୍ୟ ଦେଇ ଗତି କରିବେ। ଆପଣଙ୍କ ପୈତୃକ ରିଲେସନ୍ ଏବଂ ରକ୍ତର ସମ୍ପର୍କ ଗୁଡ଼ିକ ଅନେକ ଭାରସାମ୍ୟ ଗୋଳମାଳିଆ ସ୍ଥିତି ସୃଷ୍ଟି କରିବ। ସ୍ୱାସ୍ଥ୍ୟ ବିଶେଷ ଭଲ ରହିବ ନାହିଁ। ଶିକ୍ଷା କ୍ଷେତ୍ର କିନ୍ତୁ ଭଲ ରହିବ। ଭ୍ରମଣ ଯୋଗ ରହିଲେ ମଧ୍ୟ ଏହା ଅଳ୍ପ ଭ୍ରମଣ ଏବଂ ଦେବଦର୍ଶନର ଯୋଗ ରହିଛି। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ଆପଣଙ୍କର ପଡ଼ୋଶୀ ଏବଂ ପ୍ରତିବେଶୀମାନେ ଆପଣଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖିବେ ବା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବାଧା ଦେବେ। କର୍ମକ୍ଷେତ୍ର ବିଶେଷ କିଛି ଅସୁବିଧା ହେବ ନାହିଁ। ଆତ୍ମବଳ ବୃଦ୍ଧି ପାଇବ। ଶିକ୍ଷା, ସମ୍ମାନ ଏସବୁ ଭଲ ପ୍ରାପ୍ତି ଅଛି। ବୈବାହିକ ସମ୍ପର୍କ ଆପଣଙ୍କୁ ଅନେକ ସାହାଯ୍ୟ, ସହଯୋଗ ଏବଂ ପ୍ରେରଣା ଯୋଗାଇ ଦେବେ। ଆର୍ଥିକ ସ୍ଥିତି ଉନ୍ନତି ଆଡ଼କୁ ଗତି କରିବ। ସନ୍ତାନମାନେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବେ। ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ କାଳୀଙ୍କୁ ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ସେଠି କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ଏବଂ କାଳୀ ମନ୍ଦିରରେ ଆପଣ ଦିଆସିଲି, ରାଶି, ରାଶି ତେଲ ଏବଂ ଝୁଣା, ଧୂପ ଇତ୍ୟାଦି ଆପଣ ପ୍ରଦାନ କରନ୍ତୁ। କ୍ରୋଧକୁ ସମ୍ବରଣ କରନ୍ତୁ, କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ। ଦିନଟି ବିଶେଷ କିଛି ଫଳଦାୟକ ହେବ ନାହିଁ। ବିଭିନ୍ନ ପ୍ରକାର ପାରିବାରିକ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ସଂକୁଚିତ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅନେକ ମିଛ ପ୍ରତିଶ୍ରୁତି ମିଳିବ। ପୁରୁଣା ବନ୍ଧୁମାନେ ଆପଣଙ୍କୁ ଅନେକାଂଶରେ ସାହାଯ୍ୟ କରିବେ। ଆର୍ଥିକ ଦିଗ ବିଶେଷ କିଛି ଅସୁବିଧା ହେବ ନାହିଁ, କିନ୍ତୁ ବ୍ୟୟ ଯଥେଷ୍ଟ ବୃଦ୍ଧି ପାଇବ। ମା କାଳୀଙ୍କୁ ଦର୍ଶନ କରନ୍ତୁ କିମ୍ବା ଭୁବନେଶ୍ୱରୀଙ୍କୁ ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଆଦି ବିଭିନ୍ନ ପ୍ରକାର ଥଣ୍ଡା ବା ତତ୍ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବେ। କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ପାରିବାରିକ ସହାନୁଭୂତି ମିଳିବ, କିନ୍ତୁ ଶିକ୍ଷା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏ ଦୁଇଟି ଦିଗ ଆପଣଙ୍କୁ ଯଥେଷ୍ଟ ପ୍ରତିବନ୍ଧକ ସୃଷ୍ଟି କରିବ। ଆର୍ଥିକ ସ୍ଥିତିଟି ବିଶେଷ ଭଲ ରହିବ ଏବଂ କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି, ପ୍ରେରଣା ଏବଂ ଆର୍ଥିକ ଦିଗରୁ ମଧ୍ୟ ସାହାଯ୍ୟ ଯୋଗାଇ ଦେବେ। ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଭୁବନେଶ୍ୱରୀ ବା ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ନହେଲେ ଆପଣଙ୍କର କାଳୀଙ୍କୁ ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଗ୍ରାମ ଦେବତୀଙ୍କ ପାଖରେ ଆପଣଙ୍କୁ ତାଙ୍କୁ ମାର୍ଜନା କରି କିଛି ସମୟ ସେ ଜାଗାରେ ଧ୍ୟାନସ୍ଥ ହୁଅନ୍ତୁ। ଆତ୍ମସମ୍ମାନ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ମଧ୍ୟ ଯୋଗାଇ ଦେବ। ନୂଆ ନୂଆ ସମ୍ପର୍କ ଗୁଡ଼ିକ ସୃଷ୍ଟି ହେବ। ନୂତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଏବଂ ଆର୍ଥିକ ଦିଗରୁ ଅନେକ ସହଯୋଗ ସୃଷ୍ଟି କରିବା ପାଇଁ ଅନେକ ଆପଣଙ୍କୁ କଥା ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଆପଣ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ଦିନଟି ପ୍ରାୟ ସବୁ ଦିଗରୁ ଭଲ ରହିଲେ ମଧ୍ୟ ଆପଣଙ୍କର କାର୍ଯ୍ୟକଳାପ ଗୁଡ଼ିକ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ପକାଇଦେବ। ଆର୍ଥିକ ସ୍ଥିତି ଅନେକ ଉନ୍ନତି ପରିଲକ୍ଷିତ ଏବଂ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ମୁଣ୍ଡ ବିନ୍ଧା ଏବଂ ପେଟ ଗୋଳମାଳ ଆପଣଙ୍କୁ ଏ ଦୁଇଟି ଦିଗ ବେଳେବେଳେ ଅନେକ ସମସ୍ୟା ସୃଷ୍ଟି କରିବ। ପାରିବାରିକ ସମ୍ପର୍କ ଗୁଡ଼ିକ ସାହାଯ୍ୟ କଲେ ମଧ୍ୟ ଅଚାନକ ପରିବାରକୁ ଅନେକ ବନ୍ଧୁଙ୍କର ଆଗମନ ଆପଣଙ୍କୁ ଚିନ୍ତିତ କରାଇଦେବ। ସ୍ୱାସ୍ଥ୍ୟ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ସକାଳୁ ଉଠି ମହାଦେବଙ୍କୁ ଦର୍ଶନ କରନ୍ତୁ ବା ଯେଉଁ ମନ୍ଦିରରେ ମହାଦେବ ଏବଂ କାଳୀ ରହିଥିବେ କିମ୍ବା ଶ୍ମଶାନ ପୀଠ କାଳୀ ମନ୍ଦିର ହେଇଥିବ, ତାହା ଅତ୍ୟନ୍ତ ଭଲ ରହିବ। ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରାୟତଃ ଶିକ୍ଷା, ଗବେଷଣା, ଲେଖାଲେଖି ଏବଂ ଖେଳାଖେଳି ଦିଗରୁ ଅନେକ ସମ୍ମାନ ପ୍ରାପ୍ତିର ଯୋଗ ଦେଖାଉଛି। କର୍ମକ୍ଷେତ୍ର ଅନେକ ବା ଭଲ ଭାବରେ ବିସ୍ତାରିତ ହେବ। ନୂଆ ନୂଆ କର୍ମଗୁଡ଼ିକ ସୃଷ୍ଟି ହେବ ବା ଉଚ୍ଚ ସ୍ଥାନକୁ ଆପଣଙ୍କର ପଦୋନ୍ନତିର ଯୋଗ ମଧ୍ୟ ରହିଛି। ରାସାୟନିକ ପଦାର୍ଥ ବା ଜଳଜାତୀୟ ପଦାର୍ଥରୁ ଅନେକ ଲାଭ ପ୍ରାପ୍ତି ହେବେ। ଆର୍ଥିକ ଦିଗ ବିସ୍ତାରିତ ହେବ। ବନ୍ଧୁମାନେ ଆପଣଙ୍କୁ ଅନେକ ପ୍ରେରଣା ଏବଂ ସହଯୋଗ ଯୋଗାଇ ଦେବେ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ସେ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ଏବଂ ବସ୍ତ୍ର ଅର୍ପଣ କରନ୍ତୁ ଲାଲ କିମ୍ବା ହଳଦିଆ ରଙ୍ଗର। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସେ ଅନ୍ୟମାନଙ୍କୁ ପ୍ରଭାବିତ କରିକି ରଖିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଧନ ଲାଭ ଏବଂ ସମ୍ମାନ ଲାଭର ଯୋଗ ରହିଛି। ବନ୍ଧୁ ଏବଂ ଆପଣଙ୍କ ସନ୍ତାନମାନଙ୍କ ଦ୍ୱାରା ଆପଣ ଯଥେଷ୍ଟ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ସେହି ମନ୍ଦିରରେ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ପୁଷ୍ପ ଏବଂ ଦିଆସିଲି ବା ତାଙ୍କର ଆଳତି ଏବଂ କର୍ମ ପାଇଁ ଆପଣ କିଛି ସେଇ ନିଆଁ ସମ୍ବନ୍ଧୀୟ ବା ଦିଆସିଲି, ଝୁଣା, ଦୀପ ଏସବୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଅନେକ ମାତ୍ରାରେ ସୃଷ୍ଟି ହେଉଛି। ଅଣ୍ଟା ସମସ୍ୟା ଏବଂ ଗଳା ପ୍ରୋବ୍ଲେମ୍ ଆପଣଙ୍କୁ ଚିନ୍ତିତ କରାଇଦେବ। ମାନସିକ ସ୍ଥିତି ଭଲ ରହିଲେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ବନ୍ଧୁମାନେ କିନ୍ତୁ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଋଣ କ୍ଷେତ୍ରରେ ଆଜି ଧନପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରଟି ଯଥେଷ୍ଟ ପରିମାଣର ଉନ୍ନତି ଏବଂ ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟରୁ ଯଥେଷ୍ଟ ଉପକୃତ ହେବେ। ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଦିନଟି ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଅନେକ ଉନ୍ନତିର ପଥ ବାଟ ଦେଖାଇଦେବ। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ବା ନୂଆ ନୂଆ ସୁଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁ ଏବଂ ଆପଣଙ୍କର ପୁରାତନ ସମ୍ପର୍କ, ନୂତନ ସମ୍ପର୍କ ଏସବୁ ଦିଗରୁ ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ, ସହାନୁଭୂତି, ପ୍ରେରଣା ପ୍ରାପ୍ତ ହେବେ। ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଆପଣ ଯଥେଷ୍ଟ ଗର୍ବ ଅନୁଭବ କରିବେ। ଆପଣ ଧୂମାବତୀଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା, ଅଚାନକ ବ୍ୟୟ ଏବଂ ଅନ୍ୟକୁ ସାହାଯ୍ୟ ବା ଧର୍ମ କାର୍ଯ୍ୟରେ ଆପଣ ଅର୍ଥକୁ ପ୍ରଦାନ କରି ଆପଣ ଯଥେଷ୍ଟ ଖୁସି ଅନୁଭବ କରିବେ। ଦେବ ଦର୍ଶନର ଯୋଗ ରହିଛି। ମାତୃଶକ୍ତିଙ୍କର ଆଶୀର୍ବାଦ ହେତୁ ଆପଣ ଆଜି ଦିନର ପ୍ରତ୍ୟେକଟି ଜାଗାରେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା କ୍ଷେତ୍ର ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବ। ଆର୍ଥିକ ଦିଗଟି ବିଶେଷ କିଛି ଅସୁବିଧା ହେବାର ନାହିଁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଶନିଦେବଙ୍କୁ ଦର୍ଶନ କରନ୍ତୁ ଏବଂ ବଗଳାମୁଖୀଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଅଚାନକ ଧନ ପ୍ରାପ୍ତି, କର୍ମକ୍ଷେତ୍ର ବିସ୍ତାରିତ ଏବଂ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ଯୋଗାଇ ଦେବା ଦ୍ୱାରା ଆପଣଙ୍କ ମନ ଯଥେଷ୍ଟ ଭଲ ରହିବ ଏବଂ ମନୋବଳ ବୃଦ୍ଧି ହେତୁ ଆପଣ ନୂଆ ନୂଆ କର୍ମ କରିବା ପାଇଁ ମନ ଭିତରେ ସୁଯୋଗ ସୃଷ୍ଟି କରିବେ ବା ମନ ଭିତରେ ସ୍ଥିର କରିବେ। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରୁ ଯଥେଷ୍ଟ ସାହାଯ୍ୟ ବୃଦ୍ଧି ପାଇବ। ଆପଣ ଉଗ୍ରତାରାଙ୍କର ଦର୍ଶନ କରନ୍ତୁ, ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ।
ଆଜି ଦିନଟିର ବିଶେଷ ଭାବରେ ଯଦି ଯେଉଁ ପ୍ରକାର ଗ୍ରହଯୋଗ ସୃଷ୍ଟି ହେଉଛି, ଆପଣ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ସେ ମନ୍ଦିରରେ ତାଙ୍କର ମାର୍ଜନା ପାଇଁ ଯାହା ଯାହା ସବୁ ଆବଶ୍ୟକ ଆପଣ ପ୍ରଦାନ କରନ୍ତୁ ଏବଂ ସେ ମନ୍ଦିରରେ କିଛି ସମୟ ତାଙ୍କର ବୀଜମନ୍ତ୍ର ଜପ କରି କାଳୀଙ୍କର 10 ରୂପର ଯେକୌଣସି ମନ୍ଦିର ହେଉ, କିଛି ନହେଲେ କାଳୀ ମନ୍ଦିର ହେଉ, ସେଇଠାରେ ଆପଣ ତାଙ୍କର ବୀଜମନ୍ତ୍ର ଜପ କରି କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଏହି ଥିଲା ଆଜି ଦିନଟିର ଗ୍ରହମାନଙ୍କର ରାଶି ଉପରେ ପ୍ରଭାବ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।